କେନ୍ଦ୍ରାପଡ଼ା ଜିଲ୍ଲାର କିନ୍ନର ଏଲିନା ଦାସଙ୍କୁ ଆଜି ସ୍ୱୀକୃତି ପତ୍ର ପ୍ରଦାନ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଜଣେ କିନ୍ନର ଭାବେ ସ୍ୱୀକୃତି ପାଇବାକୁ ପ୍ରଥମ କରି ଏଲିନା ଅନଲାଇନରେ ଜିଲ୍ଲା ପ୍ରଶାସନ ନିକଟରେ ଆବେଦନ କରିଥିଲେ। କେନ୍ଦ୍ରାପଡ଼ା ବ୍ଲକର ଗୋପଛକଠାରେ ରହୁଥିବା କିନ୍ନର ଏଲିନା ଦାସଙ୍କୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପରିଚୟ ପତ୍ର ଓ ପ୍ରମାଣପତ୍ର ପ୍ରଦାନ କରିଛି। ଏଲିନା ଜିଲ୍ଲାର ପ୍ରଥମ କିନ୍ନର ଭାବେ ନିଜର ସରକାରୀ ପରିଚୟପତ୍ର ଅନଲାଇନରେ ପାଇବାକୁ ଆବେଦନ କରି ତାହା ପାଇପାରିଛନ୍ତି। କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟରେ ଏଲିନାଙ୍କୁ ଏହି ସରକାରୀ ସ୍ୱୀକୃତି ପତ୍ର ଓ ପ୍ରମାଣପତ୍ର ଦେଇଛନ୍ତି। ଏହି ସରକାରୀ ସ୍ୱୀକୃତି ପାଇବା ପରେ କିନ୍ନରମାନେ ଆତ୍ମନିର୍ଭରଶୀଳ ହେବାକୁ, ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ସହାୟତା ପାଇବାକୁ ଯୋଗ୍ୟ ବିବେଚିତ ହୋଇପାରିବେ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ କୁମାର ଦାସ କହିଛନ୍ତି।
ସରକାର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମତେ 2019ରେ କିନ୍ନର ସୁରକ୍ଷା ଅଧିକାର ଅଧିନିୟମକୁ ପାରିତ କରିଛନ୍ତି, ଯାହାଦ୍ୱାରା କି ଜଣେ କିନ୍ନର ବର୍ଗର ଲୋକକୁ, ପୁରୁଷ ବା ମହିଳା, ସେ କିନ୍ନର ବୋଲି ପ୍ରମାଣପତ୍ର ତାଙ୍କର ଦରକାର। ପ୍ରମାଣପତ୍ର ଦିଆଯାଇ ପାରିଲେ ଯାଇକି ସେ କୌଣସି ସୁବିଧା ହାସଲ କରିପାରିବେ।
ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ 9 ଜଣ କିନ୍ନର ରହୁଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ କିନ୍ନର ଅଫଲାଇନରେ ଆବେଦନ କରି ଜିଲ୍ଲା ପ୍ରଶାସନ ନିକଟରୁ ନିଜର ପରିଚୟ ଓ ପ୍ରମାଣପତ୍ର ନେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।